ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରଗୁଡ଼ା ଗ୍ରାମ ନାଳ ନର୍ଦ୍ଦମା ସଫା କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ମହାକୁମାର ସରଗୁଡ଼ା ଗ୍ରାମର ରାସ୍ତା ନବରଙ୍ଗପୁର ସହରଠାରୁ ନନ୍ଦାହାଣ୍ଡି ବ୍ଲକ ହେଡକ୍ୱାର୍ଟର ଠାରୁ ଇନ୍ଦ୍ରାବତୀକୁ ସଂଯୋଗ କରୁଅଛି। ବହୁ ଯାନବାହନ ସେହି ଗ୍ରାମ ଦେଇ ଯାତାୟାତ କରୁଥିବା ବେଳେ ଏହି ଗ୍ରାମର ଲୋକମାନେ ନିଜର ଗ୍ରାମ ରାସ୍ତା କଡ଼ରେ ନାନା ଅବର୍ଣ୍ଣନୀୟ ବସ୍ତୁ ଫୋପାଡ଼ି ରାସ୍ତାର ଦୁଇ କଡ଼ରେ ଥିବା ନାଳ ଧୀରେ ଧୀରେ ପୂର୍ଣ୍ଣ ମାତ୍ରାରେ ଚୁଣ୍ଟି ହୋଇ ଗ୍ରାମର ଗଳିକନ୍ଦିରୁ ବୋହି ଯାଉଥିବା ପାଣି ରାସ୍ତା ଉପରେ ଦେଇ ଗତି କରୁଥିବା ବେଳେ ନାନା ଆବର୍ଜନା ସେହି ରାସ୍ତା ଉପରେ ଦେଇ ଗଡ଼ି ଯାଉ ଯାଉ ରାସ୍ତା ଉପରେ ଅଟକି ରାସ୍ତାକୁ ଆବର୍ଜନାରେ ଭରି ଦେଇଥାଏ। ସମୟାନୁକ୍ରମେ ଏହାର ପିଚୁ ଛାଡ଼ି ଖାଲ ଖାଲ ହୋଇ ଯାଉଥିବା ଦେଖି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କହଁର ନିଜେ ଗ୍ରାମ ଲୋକଙ୍କୁ ଡାକି କୋଦାଳ ଧରି ଗ୍ରାମର ନାଳ ସଫା କରିବା ଏବେ ଜିଲ୍ଲାରେ ଚହଳ ପକାଇ ଦେଇଛି। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମଞ୍ଜେଶ ଫେଡରିକ ନାଗ, ସରକାରୀ ଯନ୍ତ୍ରୀ ଅଭିମନ୍ୟୁ ବେହେରା, ସରପଞ୍ଚ ବାବୁଲା ନେଙ୍ଗି, ମେମ୍ବର ଯଦୁମାଳି, ମେମ୍ବର ଉପେନ୍ଦ୍ର ମାଳିଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ଲୋକ ଉପସ୍ଥିତ ରହିଥିଲେ। ପ୍ରକାଶଯୋଗ୍ୟ ଯେ ପ୍ରତିବର୍ଷ ଏହି ବର୍ଷା ସମୟରେ ଏହି ଅଭାବ ଦେଖାଦେଇଥାଏ। ବର୍ତ୍ତମାନ ଦେଖିବା କଥା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଳ ସଫା କଲା ପରେ ଗ୍ରାମର ଲୋକେ କେତେ ପରିମାଣର ପରିମଳ ଏବଂ ସ୍ୱଚ୍ଛତାକୁ ସ୍ୱୀକାର କରୁଛନ୍ତି।
ମୋ ନାଁ ବଳରାମ ହରିଜନ।
ଆଚ୍ଛା, ତ ତମର ଟ୍ରାକ୍ଟର ଅଛି?
ଅଛି ଆଜ୍ଞା।
ତ ସରୁଗୁଡ଼ା ଗାଁରେ ଯେଉଁ ଡ୍ରେନ୍ ସଫା ପାଇଁ ବିଡ଼ିଓ ଆଜି ଆସିଛନ୍ତି, ଆପଣ କ'ଣ କହିଲେ?
ଏଇଟା ସବୁ ସଫା କରିଦିଅ ବୋଲି କହିଲେ ସାର୍।
ହଁ, ତାପରେ କେବେ କରିବା ପାଇଁ ତମେ ନିଷ୍ପତ୍ତି ନେଇଛ?
କାଲି ସକାଳଠୁ ଆରମ୍ଭ କରିବି ସାର୍।
ହଁ, ହେଲେ ପ୍ରକୃତରେ ଏମିତି ପ୍ରତିବର୍ଷ ହେଉଛି ନା ଏ ବର୍ଷ ହିଁ ହେଉଛି?
ନା ସାର୍, ପ୍ରତିବର୍ଷ ହେଉଛି ସାର୍।
କ'ଣ ପାଇଁ ଏମିତି ହେଉଛି? ଆପଣଙ୍କର ଗାଁରେ କାହିଁକି ଏତେ ମଇଳା?
କାହିଁକି ଏତେ ମଇଳା ବୋଲେ ସବୁ ଘରଠୁ କାଢ଼ିକିନା ଡ୍ରେନ୍ରେ ପକାଇ ଦେଇଥିବେ, ସେଟା ପାଇଁ ସେମିତି ବେଶୀ ହେଉଛି ଆହୁରି।
ଆଚ୍ଛା ଆଚ୍ଛା।
ୱାର୍ଡ଼ ମେମ୍ବର ଅଛି ଉପେନ୍ଦ୍ର ମାଳି।
ଆଚ୍ଛା, ଆପଣଙ୍କର ଗାଁଟା?
ସରୁଗୁଡ଼ା।
ତ ଆଜି ଆପଣଙ୍କର ଗାଁରେ ମାନ୍ୟବର ବିଡ଼ିଓ ଆସିଛନ୍ତି, ପିଓ ଆସିଛନ୍ତି, ଜିପିଓ ଆସିଛନ୍ତି, ସରପଞ୍ଚ ଆସିଛନ୍ତି ଆପଣଙ୍କର ଗାଁ ସଫା କରିବା ପାଇଁ। ତ ଆକୁ ନେଇକି ଆପଣ କ'ଣ କହିବେ?
ଟିକେ ସଫା କରାଇବାକୁ କହିବ, ସଫା କରି।
ଖାଲି ସଫା କରାଇବେ, ଆଉ କିଛି ନାହିଁ?
ନାଇଁ, ସଫା କରାଇବୁ, କଣ୍ଟ୍ରାକ୍ଟର।
ତ ଆଗାମୀ ଦିନରେ ଯଦି କୌଣସି ମଇଳା ଫଇଳା ହେବ ତ ଆପଣ କ'ଣ ଷ୍ଟେପ୍ ନେବେ ଆପଣ ମେମ୍ବର?
ଆଗାମୀ ଦିନରେ ଯଦି ଇଏ ଯଦି ଆର୍ଲା ଫର୍ଲା ଯଦି କରିବେ, ତାଙ୍କୁ ଫୋପାଡ଼ିବେ ବୋଲେ କାର୍ଯ୍ୟ ଅନୁଷ୍ଠାନ କରିବେ।
ସାର୍, ଆପଣ କ'ଣ ଅଛନ୍ତି ସାର୍?
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡି ଅଛି।
ଆଚ୍ଛା ସାର୍, କ'ଣ ପାଇଁ ଆସିଛନ୍ତି ଆଜି ସରୁଗୁଡ଼ା ଗାଁ?
ସରୁଗୁଡ଼ା, ଆମ ସରୁଗୁଡ଼ା ଗାଁର ଯେଉଁ ଗାଁର ଲୋକମାନେ ସେମାନେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଁର ଯେଉଁ ନାଳ ଗୁଡ଼ିକ ସଫା କରିବା ପାଇଁ। ମୁଁ ସଫା କରିବା ପାଇଁ ନିଷ୍ପତ୍ତି ନେଲି ଆଉ ସଫା କରିବା ପାଇଁ ଆମେ ଚିନ୍ତା କଲୁ, କିନ୍ତୁ ସେ ଗାଁରେ ଲୋକ ବାହାରୁନାହାନ୍ତି। ଆଉ ତେଣୁ ମୁଁ ଭାବିଲି ଯଦି ଲୋକ ନ ବାହାରିବେ ତାହେଲେ ଆମେ ନିଜେ କରିବୁ, ଆଉ କ'ଣ କରାଯିବ।
ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ନନ୍ଦାହାଣ୍ଡି ବିଡ଼ିଓ କୁଆଡ଼େ କୁଡ଼କି ଧରିକି ନାଳିଆ ସଫା କରିବା ପାଇଁ।
ନା, ମୁଁ ପ୍ରସ୍ତୁତ ଅଛି। ମୁଁ ଜଣେ ଇଏ ସରକାରୀ କର୍ମଚାରୀ, ମୁଁ ସବୁ ଲେଭେଲରେ କାମ କରିପାରିବି। ହଁ, ମୁଁ କୁଡ଼ିକି ଧରି କାମ କରିପାରିବି, ଚାଷ କରିପାରିବି, ସବୁ କରିପାରିବି। ଯଦି ଲୋକମାନେ କରିବେ ନାହିଁ, ତାଙ୍କ ନିଜ ଗାଁର କାମ ନିଜେ ଯଦି କରିବେ ନାହିଁ, ତାହେଲେ ମୁଁ କରିବି।
ସାର୍, ତ ଏବେ ଆପଣ ଯେଉଁ ସଫା କାର୍ଯ୍ୟକ୍ରମ ସବୁ କରିବା ପାଇଁ ଆସିଛନ୍ତି ସାର୍, ତ ନିଶ୍ଚିତ ଭାବରେ ଆପଣ ତ ସଫା କରିସାରିବେ, କିନ୍ତୁ ଆଗାମୀ ଦିନରେ ଯଦି ପୁଣି ମଇଳା ହୁଏ ବା ଘର ଆଗରେ କଚରା ହୁଏ, ତ ଆକୁ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ଦୟାକରି ଆମର ଯେଉଁ ଗାଁର ଯେଉଁ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ନାଳ ନର୍ଦ୍ଦମାକୁ ଟିକେ ନିଜେ ଠିକ୍ରେ ରଖନ୍ତୁ। ଆଉ ନିଜେ ଅପରିଷ୍କାର କରିବେ, ପୁଣି କମ୍ପ୍ଲେନ୍ ଦେବେ ଯେ ଆମେ ଆମର ନାଳ ଖରାପ ହେଇଗଲା, ତା ପାଇଁ ଦାୟୀ କିଏ?
ସେମାନେ ଯଦି ଦାୟୀ ହେବେ ସାର୍, ସେମାନଙ୍କର ଘର ଆଗରେ ଯଦି ମଇଳା ଫିଙ୍ଗିବେ, ନାଳିଆରେ ଫିଙ୍ଗିବେ, ତ ସେମାନଙ୍କୁ କ'ଣ ଦଣ୍ଡବିଧାନ ଅଛି ନିୟମ ଧାରାରେ?
ଦଣ୍ଡବିଧାନ ଆମେ ଆଉ କ'ଣ କରିପାରିବୁ? ଗୋଟେ ସାଧାରଣ ଲୋକମାନେ ସେମାନେ ବୁଝିବାର ଅଛି ଯେ ତାଙ୍କ ଗାଁଟା, ତାଙ୍କ ନାଳଟା ସେମାନେ ପରିଷ୍କାର ରଖିବା କଥା, ସେମାନେ ଜାଣିବା କଥା। ସେଇ ଅପରିଷ୍କାର ହେଲେ ତାଙ୍କୁ ଅସୁବିଧା ହେବ, ତାଙ୍କ ପିଲା ଛୁଆଙ୍କୁ ଅସୁବିଧା ହେବ, ତାଙ୍କର ଗାଁର ପରିବେଶଟା ନଷ୍ଟ ହେବ। ଏସବୁ ଜିନିଷ ଆମେ ଟିକେ ଟିକେ ଜାଣିବାର ଅଛି। ଆମେ ସମସ୍ତେ ତ ମୂର୍ଖ ନୁହନ୍ତି, ଏଠି ତ ସମସ୍ତେ ଜାଣିବା ଶୁଣିବା ଲୋକ ଅଛନ୍ତି ନା। ତେଣୁ ଏସବୁ ଜିନିଷ ଯଦି ସେମାନେ ଜାଣିବେ ନାହିଁ, ଆଉ ମାନେ କ'ଣ କରାଯାଇ ପାରିବ?
ଧନ୍ୟବାଦ ସାର୍। ଆପଣ ଜଣେ ବିଡ଼ିଓ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାର୍, ଆପଣ ନିଜେ କୁଡ଼କି ଧରିବାଟା ଆଜି ଦୃଶ୍ୟମାନ ହେଇଛି, ତ ଆର ମାନେ କାରଣ କ'ଣ ସାର୍?
ନାଇଁ, ଆମେ କାଲି ଆସିଥିଲୁ, ଆମେ ଗାଁ ଲୋକଙ୍କୁ ବହୁତ ବୁଝାବୁଝି କଲୁ, ସେମାନେ କରିବା ପାଇଁ ନାରାଜ ହେଲେ। ସେତେବେଳେ ସେମାନେ ଯେତେବେଳେ ନାରାଜ ହେଲେ, ମୁଁ ଭାବିଲି ମୁଁ ନିଜେ କାମ କରିବି, ମୁଁ ନିଜେ କାମ କରିକି ଦେଖେଇବି ଯେ ଆମେ ବି ଏଇଭଳିଆ କାମ ଆମେ କରିପାରିବୁ ଆଉ କରିପାରିବୁ। ତେଣୁ ଆଜି ସେମାନେ ମୋ ସାଙ୍ଗେ ରାଜି ହେଲେ ଆଉ ସେମାନେ ମୋ ସାଙ୍ଗେ ବସିକି କାମ କରୁଛନ୍ତି।
ଆଚ୍ଛା, ତାହେଲେ ଆପଣ ସେମାନଙ୍କୁ ମନାଇବା ପାଇଁ କେବଳ କୁଡ଼ିକି ଧରିଛନ୍ତି ସାର୍, ଆପଣଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଆଉ କୌଣସି କ୍ଷେତ୍ରରେ ଆମେ ଏସବୁ ଦେଖିବାକୁ ପାରିନୁ ସାର୍, କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଏ ଯେଉଁ କର୍ମଠ ମନୋବୃତ୍ତି ସାର୍, ନିଶ୍ଚିତ ରୂପରେ ଆପଣ ସୁନାମ ଅର୍ଜନ କରିବେ ସାର୍। ଆମେ ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ସାର୍।
ଧନ୍ୟବାଦ।
ସରପଞ୍ଚ ସାର୍, ଡଙ୍ଗରଭେଜା ପଞ୍ଚାୟତ, ବାବୁଲାନିକି। ସରଗୁଡ଼ାର ଡ୍ରେନ୍ ସଫା କରୁନାହାନ୍ତି ବୋଲି ଅଭିଯୋଗ ହେଲା, ତ ସେଇଟା ପାଇଁ ଆମେ ବିଡ଼ିଓ ସାର୍, ଜିପିଓ ସାର୍, ଏଇ ସାର୍ ସାଙ୍ଗରେ ଦେଖିବା ପାଇଁ ଆସିଛୁ ସଫା କରାଇବା।
ପ୍ରତିବର୍ଷ ତ ଡ୍ରେନ୍ ସଫା ହେଉଛି ସାର୍, ତ ଆପଣ ବି ସଫା କରିବେ, ତ ଆଗାମୀ ଦିନରେ ଯଦି ପୁନର୍ବାର ଏମାନେ ମଇଳା କରନ୍ତି, ଡ୍ରେନ୍କୁ ଭର୍ତ୍ତି କରିଦିଅନ୍ତି, ତ ଆକୁ ନେଇକି ଆପଣ କ'ଣ ଷ୍ଟେପ୍ ନେବାକୁ ଇଚ୍ଛା କରୁଛନ୍ତି?
ପ୍ରତିବର୍ଷ ତ ଡ୍ରେନ୍ ସଫା ହେଉଛି ସାର୍, ଏବେ ଗତ ବର୍ଷ ବି କରାହେଇଥିଲା, ଏବେ କରୁ। ତାରପରେ ତା ବାଦ ଯଦି ଆଲରା ହେଉଛି ବୋଲେ ଆମେ ତହସିଲଦାର ଗୋଟେ ଅଭିଯୋଗ ଗୋଟେ ଦେଇଥିବ ଯେ ତାଙ୍କ ପ୍ରତି କ'ଣ ସଜେସନ୍ ନିଆଯିବ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଯଦୁମାଳି।
ହଁ,
ୱାର୍ଡ ମେମ୍ବର ଅଛି।
ଆଚ୍ଛା, ଆଚ୍ଛା, ଯୋଉ ଆପଣଙ୍କର ଗାଁରେ ଆଜି ଯୋଉ ସଫାଇ ଚାଲିଛି, ଏଇଟା କେମିତି ଚାଲିଛି, କ'ଣ?
ସରଗୁଡ଼ା ଗାଁ। ଆମର ଆଜ୍ଞା ବିଡ଼ିଓ ଆଜ୍ଞା ଆସିଲେ, ଗାଁକୁ ଆସିଲେ, ଡ୍ରେନ୍କୁ ଦେଖିଲେ, ବାଧ୍ୟ କରିକରି ସଫାସୁତୁରା ନିଜେ କରିବାକୁ ବାଧ୍ୟ କଲେ।
ଆଚ୍ଛା, ତ ସେ ନିଜେ କୁଡ଼ିକି ଧରିଛନ୍ତି, ଆକୁ କ'ଣ କହିବେ ଆପଣ?
ଆପଣ ଧନ୍ୟବାଦ କହିବେ।
ନବରଙ୍ଗପୁରରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।